ଫୁଲବାଣୀ ପୌର ପରିଷଦ ଅଧୀନରେ ଥିବା 100 ବର୍ଷର ପୁରୁଣା ଏ.ଜେ.ଓ ହାଇସ୍କୁଲ ପଡ଼ିଆକୁ ଅନଧିକାର ବ୍ୟବହାର ନେଇ ଉଠିଛି ପ୍ରଶ୍ନ। ସ୍କୁଲର ଆଲୁମିନି ବୈଠକରେ ଏହି ଅନଧିକାର ବ୍ୟବହାର ନେଇ ତହସିଲଦାର, କଲେକ୍ଟରଙ୍କୁ ଚିଠି କରିଥିଲେ ବି କିଛି ସୁଫଳ ମିଳିନାହିଁ। ସେହି ଖେଳ ପଡ଼ିଆରେ ମାଛ ବେପାରୀ ଆଜକୁ ଦୀର୍ଘ 3 ବର୍ଷ ହେବ ମ୍ୟୁନିସିପାଲିଟି ଅନୁମତି ଦେଇଛି ବୋଲି କହି ଖେଳ ପଡ଼ିଆକୁ ମାଛ ବଜାର ଭାବରେ ବ୍ୟବହାର କରିଆସୁଛନ୍ତି। ହେଲେ ଏ ଖେଳ ପଡ଼ିଆଟି କାହା ସ୍ୱାର୍ଥରେ, ଏକଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଛ ବେପାରୀଙ୍କର କହିବା କଥା ଯେ ଫୁଲବାଣୀ ମ୍ୟୁନିସିପାଲିଟିର କିଛି ଲୋକ ଆସି ସେମାନଙ୍କଠାରୁ ଚାନ୍ଦା ଆଦାୟ କରି ସେମାନଙ୍କୁ ଏ.ଜେ.ଓ ହାଇସ୍କୁଲ ପଡ଼ିଆକୁ ମାଛ ବେପାର କରିବାକୁ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏବେ ସରକାର ବ୍ଲକ ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ ଖେଳ ପ୍ରତିଯୋଗିତା କରିବାକୁ ବିଜ୍ଞପ୍ତି କରିଛନ୍ତି। ହେଲେ ଖେଳ ପଡ଼ିଆର ଅବସ୍ଥା ଯଦି ଏହିପରି, ତେବେ ସରକାରଙ୍କର ବିଜ୍ଞପ୍ତିକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆଚ୍ଛା, ବୌଦ୍ଧରୁ କୋଉ କୋଉ ବାରରେ ଆସ ସପ୍ତାହରେ? ସପ୍ତାହରେ କେତେଟା ଦିନ ଆସ?
ବୁଧବାର।
ବୁଧବାର ଗୋଟେ ଦିନ ଆସ।
ଗୁରୁବାର।
ଗୁରୁବାର।
ଶୁକ୍ରବାର।
ଓ, ଶୁକ୍ରବାର, ବୁଧବାର, ମଙ୍ଗଳବାର ଆସ।
ଆର୍ ସଣ୍ଡେ।
ଆଉ ସଣ୍ଡେ, ରବିବାର ଦିନ। ଆଚ୍ଛା, ଆସିଲେ ତମେ ଯୋଉ ଏଠି ବସୁଛ, ବସିବା ପାଇଁ ମ୍ୟୁନିସିପାଲିଟି କିଛି ପଇସା ଦଉଛ?
ଦେଉଛୁ, 10 ଟଙ୍କା ଲେଖା।
10 ଟଙ୍କା ଲେଖା ଦଉଛ ନାଇଁ? ବଟି କିଏ ମାଗୁଛି ନା ଜାଣିନ, କିନ୍ତୁ ମ୍ୟୁନିସିପାଲିଟିର ଲୋକ ବୋଲି କୁହନ୍ତି। ଆଚ୍ଛା, ତାହେଲେ ବଟି ଦେଲେ ଯାଏ ଏଇଠି ବସିବାକୁ ଦଉଛନ୍ତି?
ଆଜ୍ଞା, ମୁଁ ଏଇଠି ନୂଆରେ ବସୁଛି, 2 ଦିନ ହେଲା।
2 ଦିନ ହେଲା। ଆଚ୍ଛା, 2 ଦିନ ହେଲା। ଭାଇ, ଆପଣ କେତେ ବର୍ଷ ହେଲାଣି ଏଠି ବସୁଛନ୍ତି? 3 ବର୍ଷ ହେଲା। ଆଚ୍ଛା, ହେଲେ 3 ବର୍ଷ ହେଲାଣି ଏଠି ଯୋଉ ଆପଣ ବସୁଛନ୍ତି, ଆଉ ମ୍ୟୁନିସିପାଲିଟି ଆପଣଠୁ କିଛି ବଟି ଆଦାୟ କରୁଛି?
ହଁ, ବସିଲା ଭିତରେ 10 ଟଙ୍କା, ଯୋଉଦିନ ବସିବ 10 ଟଙ୍କା ନେଉଛନ୍ତି।
ହେଲେ 3 ବର୍ଷ କାଳ ଆପଣମାନେ ବଟି ଦେଇ ଆସିଛନ୍ତି ମ୍ୟୁନିସିପାଲିଟିକୁ? କିଛି ରିସିପ୍ଟ ଦିଏ?
ରିସିପ୍ଟ ତ ଦଉଥିଲେ, ଆମେ ମନା କରୁଛୁ ଆଉ କାହିଁକି ଆମେ ରିସିପ୍ଟ କୁଆଡ଼େ ଫିଙ୍ଗିବୁ, କ'ଣ କରିବୁ?
ଆଚ୍ଛା, ତାହେଲେ 3 ବର୍ଷ ହେଲା ଆପଣ ଏଠି ବସିକି ବେପାର କରୁଛନ୍ତି ଆଉ ମ୍ୟୁନିସିପାଲିଟିକୁ କର ବି ଦଉଛନ୍ତି ନାଇଁ କି, ବଟି ବି ଦଉଛନ୍ତି?
ଲାଇସେନ୍ସ ବି କରୁଛୁ।
ଲାଇସେନ୍ସ ବି ଆପଣ କରିଛନ୍ତି ମାଛ ବେପାର କରିବା ପାଇଁ। ଠିକ।
ଏ.ଜେ.ଓ ହାଇସ୍କୁଲର ବି ଟିମ୍ ପଡ଼ିଆ।
ଆଜ୍ଞା ସାର୍।
ଏଠାରେ ଖେଳ ଫେଳ ସବୁବେଳେ ହୁଏ। ଏଠାରେ ସବୁବେଳେ ପିଲାମାନେ, ଆମେ ସିନିୟର ସିଟିଜେନ୍ ଆସିକି ଦୌଡ଼ାଫୌଡ଼ା କରୁ। ଏଠି ଛୋଟ ଛୋଟ ପିଲାମାନେ ବହୁତ ସମୟ ଖେଳନ୍ତି। ଏଠି ବି ଟିମ୍ ପଡ଼ିଆ ବିଷୟରେ ଆମେ ଆଗେ ଜାଣିଥିଲୁ, କିନ୍ତୁ ମାଛ ମାର୍କେଟ ଏଠି ବସୁଛି, ଆମେ ଇଏ କରିବାକୁ ବାଧ୍ୟ ହେଉଛୁ। ମାଛ ମାର୍କେଟ ଆଉ ମାର୍କେଟ ଭିତରେ ନିଶ୍ଚୟ ଦୁର୍ଗନ୍ଧ ହେବ।
ଆଚ୍ଛା, ତ
କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।